ଅଗଷ୍ଟ 31 ତାରିଖରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଇଏ ହେଉଛି ବଡ଼ ଘୋଷଣା। କହିଲେ, ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର 17% ସହରୀକରଣ ସୀମିତ ଥିବାବେଳେ ଏହାକୁ 40%କୁ ସରକାର ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅଗଷ୍ଟ 31 ତାରିଖରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଇଏ ହେଉଛି ବଡ଼ ଘୋଷଣା। କହିଲେ, ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର 17% ସହରୀକରଣ ସୀମିତ ଥିବାବେଳେ ଏହାକୁ 40%କୁ ସରକାର ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି।